ନମସ୍କାର, ରାତିନ କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଆଉ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଥିଲା ଏୟାର ଇଣ୍ଡିଆ ବିମାନ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ଦୁର୍ଘଟଣାର ଦିନକ ପରେ ଆଉ ଏକ ବିମାନ ଦୁର୍ଘଟଣା ହେବାକୁ ଯାଉଥିଲା, କିନ୍ତୁ ପାଇଲଟଙ୍କ ସତର୍କତା ଯୋଗୁଁ ଦୁର୍ଘଟଣା ପୂର୍ବରୁ ବିମାନକୁ ନିୟନ୍ତ୍ରଣ କରାଯାଇଥିଲା। ସୂଚନା ଅନୁସାରେ ଏୟାର ଇଣ୍ଡିଆ ବିମାନ B-77 June 14 ତାରିଖ ରାତି ପ୍ରାୟ 2ଟା 56ରେ ଦିଲ୍ଲୀରୁ ଭିଏନା ଅଭିମୁଖେ ଯାତ୍ରା କରିଥିଲା। ସେହି ସମୟରେ ଦିଲ୍ଲୀରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ହୋଇଥିଲା। ବିମାନଟି ଦିଲ୍ଲୀ ବିମାନବନ୍ଦରରୁ ସଫଳତାର ସହ ଉଡ଼ାଣ ଆରମ୍ଭ କରିଥିଲା, କିନ୍ତୁ 900 ଫୁଟ ଉଚ୍ଚତାରେ ପହଞ୍ଚିବା ପରେ ବିମାନରେ ଦେଖାଦେଇଥିଲା ସମସ୍ୟା। 900 ଫୁଟ ଉଚ୍ଚରେ ହଠାତ୍ ଭାରସାମ୍ୟ ହରାଇବାକୁ ଲାଗିଥିଲା ଏୟାର ଇଣ୍ଡିଆ ବିମାନ। ହଠାତ୍ ବିମାନଟି ଦ୍ରୁତ ଗତିରେ ତଳକୁ ଆସିବା ଆରମ୍ଭ କରିଥିଲା। ବିମାନରେ ବସିଥିବା ଯାତ୍ରୀ ଭୟରେ ପାଟି କରିଥିଲେ। ହେଲେ ଏହାପରେ ବି ବିମାନରେ ଥିବା ପାଇଲଟ ବିମାନକୁ ନିଜ କଣ୍ଟ୍ରୋଲକୁ ନେଇଥିଲେ ଆଉ ବିମାନଟି ସତର୍କତାର ସହ ଭିଏନାରେ ଅବତରଣ କରିଥିଲା। ଘଟଣା ପରେ ଡିଜିସିଏ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଦୁଇ ପାଇଲଟକୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସେପଟେ ଏନେଇ ଡିଜିସିଏ ଅଧିକାରୀ କହିଛନ୍ତି ଯେ ସେହି ସମୟରେ ଉଡ଼ାଣରେ କିଛି ଯାନ୍ତ୍ରିକ ସମସ୍ୟା ମିଳିଥିଲା, କିନ୍ତୁ ଯେତେବେଳେ B-77ର ତଥ୍ୟ ଯାଞ୍ଚ କରାଯାଇଥିଲା, ସେତେବେଳେ ବିମାନରେ ଅନେକ ବଡ଼ ସମସ୍ୟା ଥିବା ଦେଖାଦେଇଥିଲା। ଟିଭି ସ୍କ୍ରିନ୍ରେ ଆମେ ସେହି ଚିତ୍ର ରଖିଛୁ ଯେ ଦିଲ୍ଲୀରୁ ସଠିକ୍ ଉଡ଼ାଣ ଭରିଥିଲା B-77 ବିମାନ। ଅର୍ଥାତ୍ ଅହମ୍ମଦାବାଦ ବିମାନ ଦୁର୍ଘଟଣାର ପରଦିନ ଆଉ ଏକ ବଡ଼ ବିମାନ ଦୁର୍ଘଟଣା ହେବାକୁ ଯାଉଥିଲା, ଯାହା ପାଇଲଟଙ୍କ ସତର୍କତା ଯୋଗୁଁ ଅଚାନକ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଥିଲା ଆଉ ଏକ ବିମାନ ଦୁର୍ଘଟଣା। ଏୟାର ଇଣ୍ଡିଆ ବିମାନ B-77ରେ ଘଟିଥାନ୍ତା ଦୁର୍ଘଟଣା। ଦୁଇ ପାଇଲଟକୁ କାର୍ଯ୍ୟରୁ ନିଲମ୍ବିତ କରିଛି ଡିଜିସିଏ। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ସୈୟଦ ଯୋଡ଼ି ହେଉଛନ୍ତି। ସୈୟଦ, ପୁରା ଘଟଣାକ୍ରମ କ'ଣ ଥିଲା, କାହିଁକି ସମସ୍ୟା ଦେଖାଦେଇଥିଲା ଏବଂ ସମସ୍ୟା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି କିଛି ଗୋଟିଏ କାରଣ ରହିଛି କି ଅସୁବିଧା ରହିଛି କି?
ଗୌତମ, ଯୋଉ ବଡ କଥା ସାମ୍ନାକୁ ଆସିଛି, ଯୋଉ ଦୁର୍ଘଟଣା ଅହମ୍ମଦାବାଦ ବିମାନ ଦୁର୍ଘଟଣା ଘଟିଥିଲା ଏୟାର ଇଣ୍ଡିଆ ବିମାନ ସହ, ତାର କହିପାରିବା ଦିନକ ପରେ ଏଇଭଳି ଏକ ଦୁର୍ଘଟଣା ଘଟିଥିଲା। ଆଉ କୁହାଯାଉଛି କି ଯୋଉ ପାଇଲଟଙ୍କ ସତର୍କତା ଯୋଗୁଁ ସେ ବିମାନଟି ନିୟନ୍ତ୍ରଣକୁ ଆସିଯାଇଥିଲା ଆଉ ସେ ବଡ ଦୁର୍ଘଟଣାକୁ ବର୍ତ୍ତି ଯାଇଥିଲା। କୁହାଯାଉଛି ଏୟାର ଇଣ୍ଡିଆର ଯୋଉ ବିମାନ B-777 ଅଛି, ସେ ଜୁନ 14 ତାରିଖ ଦିନ 2ଟା 56ରେ ଦିଲ୍ଲୀରୁ ଭିଏନା ଅଭିମୁଖେ ଯାତ୍ରା କରିଥିଲା। ଆଉ ସେତେବେଳେ ଯୋଉ ସମୟରେ ଏଇ ଯୋଉ ବିମାନଟି ଟେକ୍ ଅଫ୍ କରିଥିଲା, ସେ ସମୟରେ ଦିଲ୍ଲୀର ୱେଦର ଯୋଉ ପାଣିପାଗ ଭଲ ନଥିଲା, ବର୍ଷା ହଉଥିଲା, ତା ସହିତ ବଜ୍ରପାତ ମଧ୍ୟ ହଉଥିଲା। କିନ୍ତୁ କୌଣସି ପ୍ରକାର ଏ ବିମାନଟି ଉଚ୍ଚକୁ ଯାଇଥିଲା। କିନ୍ତୁ 900 ଫୁଟ ଯେତେବେଳେ ସେ ଉପରକୁ ଉଚ୍ଚକୁ ଯାଇଥିଲା, ସେତେବେଳେ ହଠାତ୍ ବିମାନ ଅସୁବିଧା ଦେଖା ଦେଇଥିଲା। ଆଉ ଯେତେବେଳେ ସେ ଅସୁବିଧା ଦେଖାଯାଇଥିଲା, ପାଇଲଟ ତାଙ୍କର ଯୋଉ ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରିଥିଲା ଆଉ କୌଣସି ପ୍ରକାର ସେ ବିମାନଟିକୁ ସେ ନିୟନ୍ତ୍ରଣକୁ ଆସିଥିଲେ, ଯାହାଫଳରେ କି କହିପାରିବା ଏକ ବଡ ଦୁର୍ଘଟଣା ଏଡା ଯାଇପାରିଥିଲା। କିନ୍ତୁ ଅନ୍ୟପଟେ କହିପାରିବା ଯେ ତା ପୂର୍ବରୁ ଯୋଉ ଦୁର୍ଘଟଣା ଘଟିଥିଲା, ଅହମ୍ମଦାବାଦ ବିମାନ ଦୁର୍ଘଟଣା ଘଟିଥିଲା, ସେ ବିମାନ ଦୁର୍ଘଟଣାରେ ମାତ୍ର କିଛି ଫୁଟ ଉପରେ ଥିଲା, ଯୋଉଥିପାଇଁ କି ସେଇ ବିମାନ ତ ଆଉ କଣ୍ଟ୍ରୋଲକୁ ଆସି ପାରିନଥିଲା। କିନ୍ତୁ ଏଇ ଯୋଉ ବିମାନଟା ଥିଲା, ସେଟା ଯେହେତୁ 900 ଫୁଟ ଉପରେ ଥିଲା, କିଛି ସମୟ ତାଙ୍କ ପାଖରେ ଥିଲା ଯୋଉ ପାଇଲଟଙ୍କ ପାଖରେ, ଯେ ସେ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇକି ବିମାନଟାକୁ ନିୟନ୍ତ୍ରଣକୁ ନେଇ ଆସିଥିଲେ। କିନ୍ତୁ କୁହାଯାଉଛି କି କୋଉଠି ନା କୋଉଠି ଯୋଉ ବୋଇଂକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି, ବୋଇଂର ବିମାନକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ବୋଇଂର ବିମାନରେ ଏଭଳି ଏକ ତ୍ରୁଟି ସାମ୍ନାକୁ ଆସିଛି। ୟା ପୂର୍ବରୁ ମଧ୍ୟ ଅନେକ ଏଭଳି ବିମାନ ରହିଥିଲା, ଯାହାକୁ କି ବୋଇଂ ଯୋଉ ଅନ୍ୟ ଦେଶରେ ମଧ୍ୟ ବୋଇଂର ବିମାନକୁ ନେଇକି ତାର ସୁରକ୍ଷାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଅବଶ୍ୟ ବୋଇଂ କହୁଛି କି ସେ ତାଙ୍କର ଯୋଉ ମ୍ୟାନୁଫ୍ୟାକ୍ଚରିଂରେ, ବୋଇଂ ବିମାନ ନିର୍ମାଣରେ ତାଙ୍କର କୌଣସି ତ୍ରୁଟି ନାହିଁ। କିନ୍ତୁ କୋଉଠି ନା କୋଉଠି ଗୋଟେ ପର୍ଯ୍ୟାୟ ଯୋଉ ତାର ଯୋଉ ରକ୍ଷଣାବେକ୍ଷଣରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ପାଇଁ କହିପାରିବା ଯେ ଏଇ ଯୋଉ ବିମାନ ବାରମ୍ବାର ଯୋଉ ଦୁର୍ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ଯୋଉ ଟେକ୍ନିକାଲ ଫେଲ୍ୟୁଅର ସାମ୍ନାକୁ ଆସୁଛି, କଣ ତାପରେ ବୋଇଂ ତା ଉପରେ ପ୍ରତିକ୍ରିୟା ରଖୁଛି, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିବ।
ଯେତେବେଳେ ବୋଇଂ କ'ଣ ପ୍ରତିକ୍ରିୟା ରଖୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଇଏ ହେଉଛି ଜୁନ୍ 14 ତାରିଖର ଘଟଣା। ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରଦିନ ଆଉ ଏକ ବିମାନ ଦୁର୍ଘଟଣା ହେବାକୁ ଯାଉଥିଲା, କିନ୍ତୁ ପାଇଲଟଙ୍କ ସଠିକ୍ ସତର୍କତା ଯୋଗୁଁ ଏତେ ବଡ଼ ଦୁର୍ଘଟଣାରୁ କେମିତି ବର୍ତ୍ତି ଯାଇଥିଲା। ପରବର୍ତ୍ତୀ ସମୟରେ ଦୁଇ ପାଇଲଟକୁ ମଧ୍ୟ ନିଲମ୍ବିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ସୈୟଦ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଥିଲା। ତେବେ ଆଗକୁ ଯେମିତି ଏଭଳି ଦୁର୍ଘଟଣା ନ ଘଟିବ, ସେ ନେଇ ଧ୍ୟାନ ଦେଉଛନ୍ତି ସରକାର। କେବଳ ସେତିକି ନୁହେଁ, ଯଦି ଏଭଳି ଦୁର୍ଘଟଣା ଘଟେ ତାହେଲେ କ'ଣ କରାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ହୋଇଛି ଏମିତି ଏକ ବଡ଼ ଅପରେସନ। ଦେଖନ୍ତୁ ଏ ରିପୋର୍ଟ।
ଭୁବନେଶ୍ୱର ବିମାନ ବନ୍ଦର, ସୋମବାର ଅପରାହ୍ନ 3ଟା। ଦୁର୍ଘଟଣା ଖବର ପାଇବା ସହ ତୁରନ୍ତ ଏୟାରପୋର୍ଟର ରନୱେ ଅଭିମୁଖେ ଧାଇଁଥିଲା ଦମକଳ, ତା ପଛକୁ ପଛ ଆମ୍ବୁଲାନ୍ସ।
ହୁତୁ ହୁତୁ ହୋଇ ନିଆଁ ଜଳୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତ ହେଲେ ଅଗ୍ନିଶମ ଓ ଏୟାରପୋର୍ଟ କର୍ମଚାରୀ। ନିଆଁକୁ ଆୟତ୍ତ କରିବାକୁ ପାଣିମାଡ଼ ଜାରି ରହିଥିବା ବେଳେ ଆହତଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ଉଦ୍ଧାର କର୍ମଚାରୀ ତୁରନ୍ତ ଷ୍ଟ୍ରେଚର ଧରି ଘଟଣାସ୍ଥଳରେ ପହଞ୍ଚିଲେ। ରନୱେରେ ଆହତ ହୋଇ ପଡ଼ି ରହିଥିଲେ କିଛି କର୍ମଚାରୀ। ତୁରନ୍ତ ସେମାନଙ୍କୁ ଷ୍ଟ୍ରେଚରରେ ନେଇ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ଆମ୍ବୁଲାନ୍ସ କର୍ମଚାରୀ ବି ସେମାନଙ୍କୁ ତୁରନ୍ତ ମେଡିକାଲ ନେବାକୁ ପ୍ରସ୍ତୁତ ରହିଥିଲେ। ତେଣୁ ଆହତଙ୍କୁ ଗାଡ଼ିରେ ଭର୍ତ୍ତି କରିବା ସହ ଆମ୍ବୁଲାନ୍ସ ମେଡିକାଲ ଅଭିମୁଖେ ବାହାରି ଯାଇଥିଲା। ଏପଟେ କିଛି ଲୋକଙ୍କୁ ତୁରନ୍ତ ମେଡିକାଲ ସହାୟତା ଆବଶ୍ୟକ ହୋଇଥିବାରୁ ରେସ୍କ୍ୟୁ ଟିମ୍ ସେଇଠି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ଉପଯୁକ୍ତ ଟ୍ରିଟମେଣ୍ଟ ପ୍ରଦାନ କରିଥିଲା। ନିଆଁ ଆୟତ୍ତ ହୋଇସାରିଥିଲେ ବି ଅପରେସନ ଏତିକିରେ ସରିନଥିଲା। ଦୁର୍ଘଟଣାରେ ଅନ୍ୟ ଯେଉଁମାନଙ୍କ ପତ୍ତା ମିଳୁନଥିଲା, ସେମାନଙ୍କୁ ଖୋଜିବା ପାଇଁ ଜୋରଦାର ହେଲା ସର୍ଚ୍ଚ ଅପରେସନ। କିଛି ଆହତଙ୍କୁ ରେସ୍କ୍ୟୁ ଟିମ୍ ଠାବ କରିବା ସହ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ମେଡିକାଲ ନିଆଗଲା। କିଛି ଆହତଙ୍କୁ ସେଇଠି ହିଁ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଉଥାଏ। ଏହା ଭିତରେ ଅନ୍ୟ ଉଦ୍ଧାରକାରୀ ଦଳ ମଧ୍ୟ ନିଜ ନିଜ କାମରେ ଲାଗିଥାନ୍ତି। ଖୁବ୍ କମ୍ ସମୟ ଭିତରେ ସରିଥିଲା ଏକ ବଡ଼ ରେସ୍କ୍ୟୁ ଅପରେସନ। ତେବେ ଏହି ଦୁର୍ଘଟଣା ସତ ନଥିଲା କି ଏହି ରେସ୍କ୍ୟୁ ଅପରେସନ, ଏହା ଥିଲା କେବଳ ଏକ ମକ୍ ଡ୍ରିଲ୍।
ଅହମ୍ମଦାବାଦ ବିମାନ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ଯେଭଳି ଭାବରେ ନ ହେଉ, ସେଥିପାଇଁ ସଜାଗ ହୋଇଛି ବେସାମରିକ ବିମାନ ଚଳାଚଳ ବିଭାଗ। ଆଉ ଆରମ୍ଭ କରିଦେଇଛି ବିଭିନ୍ନ ଏୟାରପୋର୍ଟରେ ମକ୍ ଡ୍ରିଲ୍। ଆଉ ସେଇ ମକ୍ ଡ୍ରିଲ୍ରୁ ନିଜ ଭୁଲ ସୁଧାରି ନେଉଛନ୍ତି ବିମାନ କର୍ତ୍ତୃପକ୍ଷ।
ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ଡିଜିସିଏ ନିର୍ଦ୍ଦେଶ କ୍ରମେ ଦେଶର ବିଭିନ୍ନ ଏୟାରପୋର୍ଟରେ ଏୟାରକ୍ରାଫ୍ଟ ଏମର୍ଜେନ୍ସି ମକ୍ ଡ୍ରିଲ୍ କରାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରେ ଏହି ମକ୍ ଡ୍ରିଲ୍ରେ 200ରୁ ଅଧିକ ଲୋକ ଅଭ୍ୟାସ କରିଛନ୍ତି। ସିଆଇଏସ୍ଏଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ, ପୋଲିସ, ମେଡିକାଲ ଓ ରେଡ୍କ୍ରସ୍, କଷ୍ଟମ ବିଭାଗର ଅଧିକାରୀ ଓ କର୍ମଚାରୀ ଏଥିରେ ସାମିଲ ହୋଇ ଦୁର୍ଘଟଣା ସମୟର ରେସ୍କ୍ୟୁ ଅପରେସନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ କରିଛନ୍ତି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କର୍ଣ୍ଣାଟକରେ ବଦଳି ପାରନ୍ତି ମୁଖ୍ୟମନ୍ତ୍ରୀ। କୁହାଯାଉଛି, ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସ୍ଥାନରେ ଡିକେ ଶିବକୁମାରଙ୍କୁ ଦାୟିତ୍ୱ ଦେବାକୁ କଂଗ୍ରେସ ବିଚାର କରୁଛି। ଏଭଳି ରିପୋର୍ଟ ପ୍ରକାଶ ପାଇବା ପରେ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ କ୍ୟାମ୍ପରେ ହଲଚଲ ସୃଷ୍ଟି ହୋଇଛି। ଶିବକୁମାରଙ୍କ କ୍ୟାମ୍ପ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ସପକ୍ଷରେ ମତ ରଖିଥିଲା। ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ କଂଗ୍ରେସ ପକ୍ଷରୁ ଜବାବ ଦିଆଯାଇଛି। ଏ ସମ୍ପର୍କରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଏହା ଦଳର ହାଇକମାଣ୍ଡଙ୍କ ହାତରେ ରହିଛି। ହାଇକମାଣ୍ଡଙ୍କ ଭିତରେ କ'ଣ ଚାଲିଛି ସେ କଥା କେହି ବି କହିପାରିବେ ନାହିଁ। ସବୁକିଛି ହାଇକମାଣ୍ଡଙ୍କ ଉପରେ ରହିଛି। ସେମାନେ ସମସ୍ତଙ୍କ ପ୍ରକାରର ପଦକ୍ଷେପ ନେବେ। ତେବେ ଖଡ଼ଗେ ନିଜେ କଂଗ୍ରେସ ମୁଖିଆ ହୋଇଥିବା ବେଳେ ତାଙ୍କ ଉପରେ କିଏ ହାଇକମାଣ୍ଡ ରହିଛନ୍ତି ବୋଲି ଏବେ ବିଜେପି ପ୍ରଶ୍ନ ଉଠାଇଛି। ଦଳରେ ସଭାପତି ଭାବେ ଖଡ଼ଗେଙ୍କ ଭୂମିକା କ'ଣ ବୋଲି ଦଳ ପ୍ରଶ୍ନ କରିଛି। ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟ କହିଛନ୍ତି ଯେ ଗୋଟିଏ ଭୂତ ଭଳି କଂଗ୍ରେସ ହାଇକମାଣ୍ଡ, ଏହା ଶୁଣାଯାଏ ନାହିଁ କିମ୍ବା ଦେଖାଯାଏ ନାହିଁ, କିନ୍ତୁ ସବୁବେଳେ ଅନୁଭୂତ ହୋଇଥାଏ। ଏପରି ଲୋକମାନେ କଂଗ୍ରେସ ସଭାପତିଙ୍କୁ ହାଇକମାଣ୍ଡ ଭାବୁଥିଲେ ଏବଂ ତାଙ୍କ ନାଁ ନେଉଥିଲେ, କିନ୍ତୁ ସେ ହାଇକମାଣ୍ଡ ନୁହନ୍ତି। ଏହା ଅତ୍ୟନ୍ତ ଭୟାନକ ବୋଲି ସେ କହିଛନ୍ତି। ଏଣିକି ଜୀବନ ନଥିବା ଗାଡ଼ିକୁ ମିଳିବନି ତେଲ। ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏଭଳି ନିୟମ ଲାଗୁ କରିଛନ୍ତି। ଆଜିଠାରୁ ଏହା କାର୍ଯ୍ୟକାରୀ ହୋଇଛି। ନୂଆ ନିୟମ ଅନୁସାରେ 15 ବର୍ଷ ପୁରୁଣା ପେଟ୍ରୋଲ ଚାଳିତ ଗାଡ଼ି ଏବଂ 10 ବର୍ଷ ପୁରୁଣା ଡିଜେଲ ଚାଳିତ ଗାଡ଼ିକୁ ଦିଲ୍ଲୀରେ ତେଲ ମିଳିବ ନାହିଁ। ସର୍ଭେ ଅନୁସାରେ ଦିଲ୍ଲୀ ପ୍ରଦୂଷଣରେ ଗାଡ଼ି ହିଁ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ମୋଟ ପ୍ରଦୂଷଣର 51% ଗାଡ଼ି ଜନିତ ରହିଛି। ଏଥିପାଇଁ ପୁରୁଣା ଗାଡ଼ିଗୁଡ଼ିକ ଉପରେ ଦିଲ୍ଲୀ ସରକାର ରୋକ ଲଗାଇଛନ୍ତି। ଏହି ନିୟମ ଦ୍ୱାରା ଦିଲ୍ଲୀରେ ପ୍ରାୟ 62 ଲକ୍ଷ ଗାଡ଼ି ତେଲ ପାଇବାରୁ ବଞ୍ଚିତ ହୋଇଛି। ଏହି ନିୟମ ପରିବହନଠାରୁ ଆରମ୍ଭ କରି ବାଇକ୍ ଯାଏ ଲାଗୁ ହେବ। ଦିଲ୍ଲୀରେ 61,14,728ଟି 15 ବର୍ଷ ପୁରୁଣା ଗାଡ଼ି ରହିଛି। ଏହା ବାଦ ହରିୟାଣାରେ 27.5 ଲକ୍ଷ, ଉତ୍ତରପ୍ରଦେଶରେ 12.69 ଲକ୍ଷ ଏବଂ ରାଜସ୍ଥାନରେ 6.2 ଲକ୍ଷ ପୁରୁଣା ଗାଡ଼ି ଗଡ଼ୁଛି। ପୁରୁଣା ଗାଡ଼ିଗୁଡ଼ିକୁ ଚିହ୍ନଟ କରିବା ପାଇଁ ଦିଲ୍ଲୀର ସମସ୍ତ ପେଟ୍ରୋଲ ପମ୍ପରେ ଦିଲ୍ଲୀ ପୋଲିସ, ଟ୍ରାଫିକ୍ ପୋଲିସ ଏବଂ ଏମ୍ସିଡି ଅଧିକାରୀମାନଙ୍କୁ ମୁତୟନ କରାଯାଇଛି। ସେମାନେ ଯାଞ୍ଚ କରି ଗାଡ଼ିଗୁଡ଼ିକ ଚିହ୍ନଟ କରିବେ।
ତେଲେଙ୍ଗାନା ସଂଗାରେଡ୍ଡି ଜିଲ୍ଲାରେ ଥିବା ଫାର୍ମା ପ୍ଲାଣ୍ଟରେ ସୋମବାର ହୋଇଥିବା ଭୟଙ୍କର ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଛି। ଏବେ ବି ଅନେକ ଶ୍ରମିକ ନିଖୋଜ ରହିଛନ୍ତି। ଉଦ୍ଧାରକାରୀ ଟିମ୍ ବିସ୍ଫୋରଣ ସ୍ଥଳରେ ଧ୍ୱଂସାବଶେଷ ସଫା କରିବାରେ ଲାଗିପଡ଼ିଛନ୍ତି। ଜିଲ୍ଲାର ଏସ୍ପି ପରିତୋଷ ପଙ୍କଜ ମଙ୍ଗଳବାର ନିଶ୍ଚିତ କରିଛନ୍ତି ଯେ ସିଗାଚି ଇଣ୍ଡଷ୍ଟ୍ରିଜ୍ ଫାର୍ମା ପ୍ଲାଣ୍ଟରେ ହୋଇଥିବା ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ବିସ୍ଫୋରଣ ଯୋଗୁଁ 3 ମହଲା ବିଶିଷ୍ଟ ପ୍ଲାଣ୍ଟ ଭୁଶୁଡ଼ି ପଡ଼ିଥିଲା। ଏବେ ଧ୍ୱଂସାବଶେଷ ତଳୁ କର୍ମଚାରୀ ଏବଂ ଶ୍ରମିକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଧ୍ୱଂସାବଶେଷ ତଳୁ ମୋଟ 31ଟି ମୃତଦେହ ମିଳିଛି। ହସ୍ପିଟାଲରେ ମଧ୍ୟ 3 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ 36 ଜଣ ଜୀବନ ଯାଇଛି। ଏବେ ବି ଅନେକ ଶ୍ରମିକ ନିଖୋଜ ଅଛନ୍ତି ବୋଲି କୁହାଯାଇଛି। ଘଟଣାକୁ ନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ ଅନ୍ୟ କିଛି କ୍ୟାବିନେଟ୍ ସଦସ୍ୟ ମଙ୍ଗଳବାର ସକାଳୁ ବିସ୍ଫୋରଣ ସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ମୃତକଙ୍କ ମଧ୍ୟରେ ବିହାର, ଓଡ଼ିଶା, ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶର ଶ୍ରମିକମାନେ ରହିଛନ୍ତି। ଘଟଣା ବେଳେ ପ୍ଲାଣ୍ଟରେ ମୋଟ 143 ଜଣ ରହିଥିଲେ। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମୃତକଙ୍କ ପରିବାର ପାଇଁ 1 କୋଟି କ୍ଷତିପୂରଣ ରାଶି ଘୋଷଣା କରିଥିବା ବେଳେ ଗୁରୁତର ଆହତଙ୍କ ପାଇଁ 10 ଲକ୍ଷ ଏବଂ କେବଳ ଆହତ ହୋଇଥିବା ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା ମିଳିବ ବୋଲି ସେ କହିଛନ୍ତି। ଇରାନର ଫୋର୍ଦୋ ପରମାଣୁ କେନ୍ଦ୍ର ଉପରେ ଆମେରିକାର GBU-57 ବା ବଙ୍କର ବଷ୍ଟର ବୋମା ମାଡ଼ କରିବା ପରେ ଏବେ ବଙ୍କର ବଷ୍ଟରକୁ ନେଇ ଚର୍ଚ୍ଚା ବଢ଼ୁଛି। ଏବେ ଭାରତ ତିଆରି କରିବାକୁ ଯାଉଛି ଏହି ବଙ୍କର ବଷ୍ଟର। ଏହି ନୂଆ bunker buster America bunker buster ଠାରୁ ଅଧିକ ଶକ୍ତିଶାଳୀ ହେବ। ଏହା କଡ଼ା ସୁରକ୍ଷାରେ ଥିବା ସୁଦୃଢ଼ ଭୂତଳ ଟାର୍ଗେଟକୁ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ଏହାକୁ ବିକଶିତ କରୁଛି ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ। ଡିଆରଡିଓ ଏବେ ଅଗ୍ନି 5 ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଏକ ସଂଶୋଧିତ ସଂସ୍କରଣ ବିକଶିତ କରୁଛି, ଯାହା ଆଧୁନିକତମ ଅଗ୍ନି 5ରୁ କମ୍ ରେଞ୍ଜ ବିଶିଷ୍ଟ ହେବ। କିନ୍ତୁ ଏହାର ବିଶେଷତ୍ୱ ହେଉଛି ଯେ ଏହା ଅନ୍ୟ ଅଗ୍ନି ମିସାଇଲ୍ ତୁଳନାରେ ସର୍ବାଧିକ, ଅର୍ଥାତ୍ 7500 କିଲୋଗ୍ରାମର ଯୁଦ୍ଧାସ୍ତ୍ରର ପରିବହନ କରିପାରିବ। ଏପରି ଯୁଦ୍ଧାସ୍ତ୍ର ଯାହା ମାଟିଠାରୁ 80ରୁ 100 ମିଟର ତଳେ ଥିବା ସୁଦୃଢ଼ କଂକ୍ରିଟକୁ ବି ଭେଦ କରିପାରିବ। କୁହାଯାଉଛି 7500 କିଲୋଗ୍ରାମର ଏହି ଯୁଦ୍ଧାସ୍ତ୍ର ବହନକାରୀ ହେବ ବଙ୍କର ବଷ୍ଟର ଯୁଦ୍ଧାସ୍ତ୍ର। ଶକ୍ତିଶାଳୀ କଂକ୍ରିଟ ତଳେ ରହିଥିବା ଶତ୍ରୁର ବଙ୍କର ଉପରେ ଆକ୍ରମଣ କରିବା ପାଇଁ ଏହାକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଉଥିବା କୁହାଯାଉଛି। ଏହି କ୍ଷେପଣାସ୍ତ୍ର ବିସ୍ଫୋରଣ ପୂର୍ବରୁ 80ରୁ 100 ମିଟର ଭୂତଳକୁ ପ୍ରବେଶ କରିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ର ଅଗ୍ନି 5ର ନୂଆ ଭାରିଏଣ୍ଟ ହେବ। ଗୋଟିଏରେ ଭୂପୃଷ୍ଠ ଉପରୁ ଲକ୍ଷ୍ୟ ପାଇଁ ଏୟାରକ୍ରାଫ୍ଟ ଯୁଦ୍ଧାସ୍ତ୍ର ରହିବ ଏବଂ ଅନ୍ୟଟି GBU-57 ପରି ସୁଦୃଢ଼ ଭୂତଳ ଭିତ୍ତିଭୂମିକୁ ଟାର୍ଗେଟ କରିପାରିବ। ଏହା ଏକ ହାଇପରସୋନିକ୍ କ୍ଷେପଣାସ୍ତ୍ର ହେବ, ଯାହା ଶବ୍ଦଠୁ ଅଧିକ ବେଗରେ 2500 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ। ଏହାକୁ ନେଇ ଏବେ ଚୀନ ଏବଂ ପାକିସ୍ତାନ ଭିତରେ ଛନକା ପଶିଥିବା କୁହାଯାଉଛି।
ଇରାନର ଫୋର୍ଦୋ ପରମାଣୁ କେନ୍ଦ୍ର ଉପରେ ଆମେରିକା GBU-57 ବା ବଙ୍କର ବଷ୍ଟର ବମ୍ ମାଡ଼ କରିବା ପରେ ଏବେ ବଙ୍କର ବଷ୍ଟରକୁ ନେଇ ଚର୍ଚ୍ଚା ବଢ଼ିଛି। ଏବେ ଭାରତ ତିଆରି କରିବାକୁ ଯାଉଛି ଏଭଳି ବଙ୍କର ବଷ୍ଟର। ଏହି ନୂଆ bunker buster America bunker buster ଠାରୁ ଶକ୍ତିଶାଳୀ ହେବ। ଅଧିକ ଶକ୍ତିଶାଳୀ ହେବା ସହିତ ଏହା କଡ଼ା ସୁରକ୍ଷାରେ ଥିବା ସୁଦୃଢ଼ ଭୂତଳ ଟାର୍ଗେଟକୁ ଲକ୍ଷ୍ୟଭେଦ କରିବାରେ ସକ୍ଷମ ହେବ। ଆଉ ଏହାକୁ ବିକଶିତ କରୁଛି ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ। ଡିଆରଡିଓ ଏବେ ଅଗ୍ନି 5 ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଏକ ସଂଶୋଧିତ ସଂସ୍କରଣ ବିକଶିତ କରୁଛି, ଯାହା ଆଧୁନିକତମ ଅଗ୍ନି 5ରୁ କମ୍ ରେଞ୍ଜ ବିଶିଷ୍ଟ ତ ହେବ, କିନ୍ତୁ ଏହାର ବିଶେଷତ୍ୱ ହେଉଛି ଯେ ଏହା ଅନ୍ୟ ଅଗ୍ନି ମିସାଇଲ ତୁଳନାରେ ସର୍ବାଧିକ, ଅର୍ଥାତ୍ 7500 କିଲୋଗ୍ରାମର ଯୁଦ୍ଧାସ୍ତ୍ର ବହନ କରିପାରିବ। ଏପରି ଯୁଦ୍ଧାସ୍ତ୍ର ଯାହା ମାଟିର 80ରୁ 100 ମିଟର ତଳେ ଥିବା ସୁଦୃଢ଼ କଂକ୍ରିଟକୁ ବି ଭେଦ କରିପାରିବ। କୁହାଯାଉଛି 7500 କିଲୋଗ୍ରାମର ଏହି ଯୁଦ୍ଧାସ୍ତ୍ର ବହନକାରୀ ହେବ ବଙ୍କର ବଷ୍ଟର ଯୁଦ୍ଧାସ୍ତ୍ର। ଶକ୍ତିଶାଳୀ କଂକ୍ରିଟ ତଳେ ଥିବା ଶତ୍ରୁର ବଙ୍କର ଉପରେ ଏହା ଆକ୍ରମଣ କରିବା ପାଇଁ ସ୍ୱତନ୍ତ୍ର ଭାବେ ଏହାକୁ ଡିଜାଇନ କରାଯାଉଛି। ଏହି କ୍ଷେପଣାସ୍ତ୍ର ବିସ୍ଫୋରଣ ପୂର୍ବରୁ 80ରୁ 100 ମିଟର ଭୂତଳକୁ ପ୍ରବେଶ କରିବ ବୋଲି ବି ଅନୁମାନ କରାଯାଉଛି। ଆଉ ଭାରତର ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ର ଅଗ୍ନି 5ର ନୂଆ ଭ୍ୟାରିଆଣ୍ଟ ହେବ। ଗୋଟିଏରେ ଭୂପୃଷ୍ଠ ଉପର ଲକ୍ଷ୍ୟ ପାଇଁ ଏୟାର ଫାଷ୍ଟ ଯୁଦ୍ଧାସ୍ତ୍ର ରହିବ ଏବଂ ଅନ୍ୟଟି GBU-57 ପରି ସୁଦୃଢ଼ ଭୂତଳ ଭିତ୍ତିଭୂମିକୁ ଟାର୍ଗେଟ କରିପାରିବ। ଏହା ଏକ ହାଇପରସୋନିକ୍ କ୍ଷେପଣାସ୍ତ୍ର ହେବ, ଯାହା ଶବ୍ଦଠୁ ଅଧିକ ବେଗରେ 2500 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ। ଏହାକୁ ନେଇ ଏବେ ଚୀନ ଓ ପାକିସ୍ତାନ ଛାତିରେ ଛନକା ପଶିଲାଣି।
ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ଯୋଉ ଫୋର୍ଦୋ ପରମାଣୁ କେନ୍ଦ୍ର ଉପରେ ଆମେରିକା ଯେମିତି ବଙ୍କର ବଷ୍ଟର ବମ୍ ମାଡ଼ କରିଥିଲା ଏବଂ ତାପରେ ଆମେ ଆଲୋଚନା ବି କରିଥିଲେ ଯେ ଭାରତ ଏଭଳି ତିଆରି କରିବାକୁ ଯାଉଛି ଏବଂ ଭାରତ ନିଜର ସ୍ୱଦେଶୀ ଜ୍ଞାନ କୌଶଳରେ ଏହି ବଙ୍କର ବଷ୍ଟର ନିର୍ମାଣ କରିବ, ଏହାକୁ ନେଇ ସବିଶେଷ ଆଲୋଚନା ଯଦି କରିବା, କ'ଣ ଏହାର ସ୍ପେଶାଲିଟି ରହିବ?
ଦେଖନ୍ତୁ, ଯେତେବେଳେ ଇରାନ ଉପରେ ଆକ୍ରମଣ କଲା ଆମେରିକା ବଙ୍କର ବଷ୍ଟର ଜରିଆରେ, ୟା ପରେ ପ୍ରାୟ ସାରା ବିଶ୍ୱରେ ହିଁ ଆଲୋଚନା ଆରମ୍ଭ ହେଇଗଲା ଏବଂ ନେକ୍ସଟ ଲେବୁଲର ପ୍ରିପାରେସନ ବି ଆରମ୍ଭ ହେଇଗଲା। ଏକଥା ଆମେ ଏଇଥିପାଇଁ କହୁଛୁ କାରଣ ବର୍ତ୍ତମାନ ସମୟରେ ଯୋଉ ବି ଯୁଦ୍ଧର ଜ୍ଞାନକୌଶଳ ବଢୁଛି, ପ୍ରାୟ ସମସ୍ତେ ନିଜ ଜିନିଷକୁ ସୁରକ୍ଷିତ ରଖିବାକୁ ମାଟିର ଖୁବ୍ ତଳେ ଯାଇକି ସବୁ ପ୍ରକାର ଜିନିଷକୁ ରଖୁଛନ୍ତି। ଆଉ ତାକୁ ନଷ୍ଟ କରିବା ପାଇଁ ଆଉ ଧ୍ୱଂସ କରିବା ପାଇଁ ହେଲେ ଏଇଭଳିଆ ଆଧୁନିକ ବଙ୍କର ବଷ୍ଟରର ଆବଶ୍ୟକତା ରହିଛି, ଯାହାକି ବିଗତ ଦିନରେ ଆମେ ଦେଖିଛନ୍ତି ଯେ ଆମେରିକା ଇରାନ ଉପରେ ଯେତେବେଳେ ଆକ୍ରମଣ କଲା, ଏଇ ବଙ୍କର ବଷ୍ଟର ହିଁ ବ୍ୟବହାର କରିଥିଲା। ତେଣୁ ବର୍ତ୍ତମାନ ସମୟରେ ଭାରତ ପାଖରେ ଯେତେବେଳେ ଏତେ ସାରା ଶତ୍ରୁ ମାନେ ଘେରି ହେଇକି ଅଛନ୍ତି, ଗୋଟେ ପଟେ ପାକିସ୍ତାନ, ଗୋଟେ ପଟେ ଚୀନ, ତ ସେତେବେଳେ ନିଜକୁ ଆହୁରି ଆତ୍ମନିର୍ଭର କରିବା ପାଇଁ ଏବେ ଭାରତ ବି ଯୋଜନା କରିଛି ଆଉ ନିଜେ ବଙ୍କର ବଷ୍ଟର ତିଆରି କରିବାକୁ ଯୋଜନା ବନେଇ। ଆଉ ଏଇ ଯୋଉ ବଙ୍କର ବଷ୍ଟର ତିଆରି କରାଯିବ, ଆମର ଯୋଉ ଅଗ୍ନି 5 ମିସାଇଲ ଅଛି ତାକୁ ହିଁ ତାର ହିଁ ଭ୍ୟାରିଏଣ୍ଟ ବନାଯିବ। ଅର୍ଥାତ୍ ଆମେ ଜାଣିଛନ୍ତି ଯେ ଅଗ୍ନି 5 ମିସାଇଲ, ଏ ମିସାଇଲ ତିଆରି କରାଯାଇଥିଲା ନ୍ୟୁକ୍ଲିୟର ୱାରହେଡ୍ ନେଇକି ଯିବା ପାଇଁ, ଅର୍ଥାତ୍ ଆଣବିକ ଯୋଉ ପରମାଣୁ ଅସ୍ତ୍ରଶସ୍ତ୍ରକୁ ତା ମିସାଇଲ ସାମ୍ନାରେ ବୋହିକି ନେବା ପାଇଁ ଆମେ ତିଆରି କରିଥିଲୁ। କିନ୍ତୁ ବର୍ତ୍ତମାନ ସେଇ ଅଗ୍ନି 5କୁ ହିଁ ଆମେ ମଡିଫାଏ କରିକି ତାର ଆଉ ଗୋଟେ ଭ୍ୟାରିଏଣ୍ଟ ତିଆରି କରୁଛୁ, ଯାହାକି ବଙ୍କର ବଷ୍ଟର ହବ। ଆଉ ଏ ଜିନିଷ ଯୋଉଟା ଆମେ ତିଆରି କରିବା ଭାରତ, ଇଏ ଆମେରିକାର ବଙ୍କର ବଷ୍ଟର ଠୁ ବି ଆହୁରି ଭଲ, ଆହୁରି ଉନ୍ନତ। ଏକଥା କାହିଁକି, ମୁଁ ଗୋଟେ ପରେ ଗୋଟେ ବୁଝାଉଛି। ତ ପ୍ରଥମେ ଯୋଉ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ସେଇ ଅଗ୍ନି 5 ମିସାଇଲର ଇଏ ହେଉଛି ଚିତ୍ର। ଆଉ ଏଇ ଅଗ୍ନି 5 ମିସାଇଲ ଏଇ ସାମ୍ନାରେ ହିଁ ସବୁ ୱାରହେଡ୍ସକୁ ନେଇକି ଯାଇଥାନ୍ତି। ଅର୍ଥାତ୍ ୟାକୁ ଯେତେବେଳେ ଆରମ୍ଭରେ ତିଆରି କରାଯାଇଥିଲା, ଇଏ ପରମାଣୁ ଅସ୍ତ୍ର ବୋହିକି ନେବା ପାଇଁ ତିଆରି ହେଇଥିଲା। କିନ୍ତୁ ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଏଇ ଅଗ୍ନି 5 ମିସାଇଲ ହିଁ ଏଠି ଆମେ ପରମାଣୁ ବଦଳରେ ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ଭର୍ତ୍ତି କରିବା, ଅର୍ଥାତ୍ ଯୋଉ ଆମେ କହୁ ମାନେ ବ୍ଲାଷ୍ଟ ପାଇଁ ଯୋଉ ଆମେ ବିସ୍ଫୋରକ ଖଞ୍ଜିବା ପାରମ୍ପରିକ।
ବ୍ରେକ୍ ପରେ ସ୍ୱାଗତ। କେମିତି ଘଟିଗଲା ଏତେ ବଡ଼ ଅଘଟଣ? ବିଏମ୍ସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନରକୁ ଘୋଷାରି ଘୋଷାରି କେମିତି ମାଡ଼ ମାରି ଲହୁ ଲୁହାଣ କଲେ ଯୁବକମାନେ? ଏମିତି ଏକ କ'ଣ ଘଟିଲା ବା ଘଟିଥିଲା ଯେ ଯୁବକମାନେ ଏତେ ଉତ୍କ୍ଷିପ୍ତ ହୋଇ ଜଣେ ଅଫିସରଙ୍କୁ ତଳେ ପକାଇ ଗୋଇଠା ଧକ୍କା ମାରି କ୍ଷତାକ୍ତ କଲେ? ଏହା ପଛରେ ଯେଉଁ ଗୁରୁତର ଘଟଣା ଘଟିଥିବା କୁହାଯାଉଛି, ତାକୁ ନେଇ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଖୋଳତାଡ଼। ଜଣେ ସଫେଇ କର୍ମଚାରୀ ବା ସ୍ୱଚ୍ଛ ସାଥୀଙ୍କୁ ଜଣେ କର୍ପୋରେଟର ଧମକ ଚମକ ଦେଉଥିବା ବେଳେ ଏହାକୁ ଅତିରିକ୍ତ କମିଶନର ପ୍ରୋତ୍ସାହିତ କରୁଥିବା ସାଂଘାତିକ ଅଭିଯୋଗ ହୋଇଛି। ଏକଥା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ କାନରେ ପଡ଼ିବାରୁ ସେ ସମ୍ପୃକ୍ତ ଅଫିସରଙ୍କୁ ପଚାରିଥିଲେ। ପ୍ରତିକ୍ରିୟାରେ ଅତିରିକ୍ତ କମିଶନର କାଳେ ଜଗନ୍ନାଥ ପ୍ରଧାନଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ଅଭିଯୋଗ ହୋଇଛି, ଯେଉଁ ରାଗରୁ ଜଗନ୍ନାଥଙ୍କ ସମର୍ଥକମାନେ ଏତେ ବଡ଼ ଅଭାବନୀୟ କାଣ୍ଡ ଭିଆଇଥିବା କୁହାଯାଉଛି।
ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣା ନେଇଛି ରୋଚକ ମୋଡ଼। ଝିମିଟି ଖେଳରୁ ମହାଭାରତ ଭଳି ଏହି ଘଟଣା କେମିତି ଉଗ୍ରରୂପ ନେଇଗଲା ତାହା ସାମ୍ନାକୁ ଆସିଛି। ପୁରା ଘଟଣା ପଛରେ ଯେଉଁ କାହାଣୀ ଥିବା କୁହାଯାଉଛି ତାକୁ ନେଇ ଏବେ ଚାଲିଛି ଖୋଲତାଡ଼। କାହାଣୀଟି ହେଲା ଏମିତି। ଭୁବନେଶ୍ୱର ମହାନଗର ଅଧୀନ 34 ନମ୍ବର ୱାର୍ଡରେ ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସ୍ୱଚ୍ଛ ସାଥୀ ରେବତୀ ରାଉତ। ରେବତୀ ଅଭିଯୋଗ ଆଣିଛନ୍ତି ଯେ କର୍ପୋରେଟର ପୁଷ୍ପାଞ୍ଜଳି ସେଠୀଙ୍କ ପାଇଁ ବଟି ଆଦାୟ କରିବାକୁ ତାଙ୍କୁ ବାରମ୍ବାର କୁହାଯାଉଥିଲା। ବଟି ଆଦାୟ ନ କଲେ ବାହାର କରିଦିଆଯିବ କହି ଧମକ ଚମକ ଦେଉଥିଲେ କର୍ପୋରେଟର ଓ ତାଙ୍କ ସ୍ୱାମୀ। ଏ ଅଭିଯୋଗ ନେଇ ରେବତୀ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ପାଖରେ ପହଞ୍ଚିବାରୁ ସେ କାଳେ କହିଥିଲେ ଯେ କର୍ପୋରେଟରଙ୍କ ସହ ସାଲିସ କରିଦିଅ, ନହେଲେ ଚାକିରି ଚାଲିଯିବ। ସବୁଠୁ ନିରାଶ ହେବା ପରେ ରେବତୀ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଜଣାଇଥିଲେ। ଏହାପରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଫୋନ କରି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଏ ସମ୍ପର୍କରେ ପଚାରିବାରୁ ରତ୍ନାକର ତାଙ୍କୁ ଦୁର୍ବ୍ୟବହାର କରିଥିବା ରେବତୀ କହିଛନ୍ତି।
ମୁଁ କହିଲି ଯେ ଭାଇ ଆଉ ଏମିତି ଏମିତି, ସେ ଭାଇ ଫୋନ୍ କରି କହିବାରୁ ସେ ମିସ୍ ବ୍ୟବହାର କଲେ। ମିସ୍ ବ୍ୟବହାର କରିବାରୁ ମୁଁ ଯାଇକି ଏଫଆଇଆର୍ଟା ଦେଲି।
ଆଚ୍ଛା, ଜଗା ପ୍ରଧାନ କାହାକୁ ଫୋନ୍ କଲେ? ଅଫିସରଙ୍କୁ ଫୋନ୍ କଲେ?
ହଁ, ଅଫିସରକୁ, ରତ୍ନାକର ସାର୍ଙ୍କୁ ଫୋନ୍ କଲେ।
ସେ କ'ଣ କହିଲେ?
ସେ ତାଙ୍କୁ ମିସ୍ ବ୍ୟବହାର କଲେ, ଖରାପ କଥା କହିଲେ। ଆଉ ଖରାପ କଥା
କି ଅଫିସର ଜଗା ପ୍ରଧାନଙ୍କୁ ଖରାପ କଥା କହିଲେ?
ହଁ, ଖରାପ କଥା ବ୍ୟବହାର କଲେ। କହିଲେ ଆମେ ଚାକିରି ଅଲରେଡ଼ି ଇଏ ଭେରିଫିକେସନ୍ କହିସାରିଛୁ। ଇଏ କହିଲେ ଭେରିଫିକେସନ୍ କ'ଣ କରୁଛ? ସେ କହିଲେ ହଁ, ଆମ ଚାକିରି ଆମେ ବାହାର କରିଦେବୁ।
ସ୍ୱଚ୍ଛ ସାଥୀ ରେବତୀ ରାଉତ ଅତିରିକ୍ତ କମିଶନରଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ଏହା ସତ ବୋଲି ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଛନ୍ତି। ରେବତୀଙ୍କ ସମସ୍ୟା ସମ୍ପର୍କରେ ଅତିରିକ୍ତ କମିଶନରଙ୍କୁ ପଚାରିବାରୁ ସେ ତାଙ୍କୁ ଦୁର୍ବ୍ୟବହାର କରିଥିବା ଜଗନ୍ନାଥ କହିଛନ୍ତି।
ସେ ଭଉଣୀଟିଏ ତାଙ୍କୁ ଡାକିକି ତାଙ୍କୁ କହିଛନ୍ତି, ତୁମେ କର୍ପୋରେଟର ହଜବ୍ୟାଣ୍ଡ ସହିତ କମ୍ପ୍ରମାଇଜ୍ କର, ତୁମେ ଗରିବ ଲୋକ, ତୁମେ ଛୋଟ ଲୋକ, ତୁମେ କ'ଣ ପାଇଁ ସାହସ କରୁଛ ବିଜେପିର କାର୍ଯ୍ୟକ୍ରମରେ ଲୋକକୁ ନେଇକି, ତମେ ଏଇ ୱାର୍ଡ଼ରୁ ବିଦା ହେବ, ଚାକିରିରୁ ବିଦା କରାଯିବ। ଏଭଳିଆ ରିପୋର୍ଟ ମୁଁ ନେଗେଟିଭ୍ ରିପୋର୍ଟ ତୁମ ଇଏରେ ଲେଖିଛି।
ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ କହିଛନ୍ତି, ମାଡ଼ ପଛରେ ଥିବା କାରଣ ସମ୍ପର୍କରେ ଅନୁଧ୍ୟାନ କରାଯାଇଛି। କିଏ ସତ କହୁଛି, କିଏ ମିଛ, ତଦନ୍ତ ପରେ ତାହା ପଦାକୁ ଆସିବ।
He is a senior officer, he knows his responsibility. ଆଉ ଜଣେ ସ୍ୱଚ୍ଛ ସାଥୀ ବିଷୟରେ ତାଙ୍କର କିଛି ଆକ୍ରୋଶ ରହିବା କି କିଛି ମାନେ ଅଲଗା ଓପିନିଅନ୍ ରହିବାର କିଛି କାରଣ ନାହିଁ। ତେଣୁ ପାଇଁ ସେଟା ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ତନାଘନା ଆରମ୍ଭ ହୋଇଛି। ତେବେ ମାଡ଼ ପଛର କାରଣର ମଧ୍ୟ ଖୋଳତାଡ଼ କରାଯାଉଛି। ସଫେଇ କର୍ମଚାରୀମାନେ କହିଛନ୍ତି ଯେ ବିଏମ୍ସିର ଅସାଧୁ ଅଧିକାରୀଙ୍କ ବିରୋଧରେ ଆକ୍ସନ ନହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସିବା ବନ୍ୟା ସମ୍ପର୍କିତ ଖବରକୁ। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ଜଳକାରେ ଜଳସ୍ତର କମିବାରେ ଲାଗିଛି। ବୈତରଣୀକୁ ନେଇ ଟିକିଏ ଚିନ୍ତା ରହୁଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳରେ ବନ୍ୟା ପାଣି ଛାଡୁଥିଲେ ମଧ୍ୟ ବିପନ୍ନଙ୍କ ଦୁଃଖ ସରିନାହିଁ। ଅନେକ ଗାଁ ଗଣ୍ଡା ଏବେ ବି ପାଣି ଘେରରେ ରହିଛି। ପାଖାପାଖି 100 ଖଣ୍ଡ ଗାଁ ସୁବର୍ଣ୍ଣରେଖା ବନ୍ୟାରେ ପ୍ରଭାବିତ ହୋଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସ୍ଥିତି ସମୀକ୍ଷା କରି କହିଛନ୍ତି, ଆସନ୍ତା 7 ଦିନ ଯାଏ ରିଲିଫ ଜାରି ରହିବ।
ଘର ଭିତରୁ ଖସିଛି ପାଣି, ହେଲେ ଦୁଆରେ ଅଣ୍ଟାଏ ଉଚ୍ଚର ପାଣି ରହିଛି। ବାଲେଶ୍ୱର ବ୍ଲକ ବାଲିଆପାଳ ଅଞ୍ଚଳରେ ବନ୍ୟାର ଏ ଚିତ୍ର ବଖାଣୁଛି କେତେ ବିକଳ ହେଉଛନ୍ତି ବିପନ୍ନ।
ବନ୍ୟାର ଧୀରେ ଧୀରେ ପାଣି କମୁଛି, ହେଲେ ଏବେ ବି ତଳି ଅଞ୍ଚଳରେ ଅନେକ ଗାଁ ଜଳବନ୍ଦୀ ମଧ୍ୟରେ ରହିଛି, ଯାହାଫଳରେ ତଳି ଅଞ୍ଚଳ ଲୋକମାନେ ନାହିଁ ନଥିବା ଅସୁବିଧା। ଗାଁରେ କେତେ ପାଣି, କଣ ଅସୁବିଧା ହଉଛି?
ବର୍ତ୍ତମାନ ଘର ଦ୍ୱାର ସବୁ ବୁଡ଼ିକି ଅଛି, ଜଳ ପାଣି ଘେରରେ ଆମେ ବାହାରି ପାରୁନୁ। ଆଉ କଣ ଖାଇବା, କିଛି ଖାଇବା, ଗଭର୍ଣ୍ଣମେଣ୍ଟ ବୁଝାନି, ସରକାର ସରପଞ୍ଚ ବୁଝୁନି କିଛି।
କେତେ ଅସୁବିଧା ହଉଛି ପାଣି ପାଇଁ?
ବହୁତ ଅସୁବିଧା ହଉଛି। କାଲୁପୁରୁ ଆମର ପାଣି ପିଇ ଆଜି ଏଇ ନୌକା ବାଲାକୁ ଡାକିକି ପାଣି ନେଇଥାଇଛି।
ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ସୁବର୍ଣ୍ଣରେଖାର ପାଣି ଏବେ ବି ବାଲିଆପାଳ ଓ ଭୋଗରାଇ ବ୍ଲକର ବହୁ ଗାଁକୁ ଏମିତି ବୁଡ଼େଇ ରଖିଛି। ମୁଣ୍ଡ ଗୁଞ୍ଜିବାକୁ ଘରେ ଜାଗା ନାହିଁ, ରୋଷେଇ ବାସ ବନ୍ଦ। ପ୍ରଶାସନର ଶୁଖିଲା ଖାଦ୍ୟକୁ ବିପନ୍ନମାନେ ଅନେଇ ରହିଛନ୍ତି।
ଇଏ ଯୋଉ ମା ମାନେ ରହିଛନ୍ତି, କିଭଳି ସ୍ଥିତିରେ ରହିଛନ୍ତି, ବର୍ତ୍ତମାନ ଏଇ ପାଣି ଦେଇ ବର୍ତ୍ତମାନ ବଜାରରୁ ଘରକୁ ଆସୁଛନ୍ତି, ନଳକୂପରୁ ପାଣି ମଧ୍ୟ ନଉଛନ୍ତି। କଣ ଅସୁବିଧା ହଉଛି ଭାଇ ଗତକାଲି ଠାରୁ?
ଗତକାଲି ଠାରୁ ସେଟା ପାଣି ଆଣିବା ପାଇଁ ବହୁତ ଅସୁବିଧା ହଉଛି। ପାଣି ଆଣିବା ପାଇଁ ଯାଇପାରୁନୁ। ଗୋଟେ ମେଡିକାଲ ଯିବା ପାଇଁ କିଛି ସୁବିଧା ନାହିଁ, ଡଙ୍ଗା ବି ମିଳୁନାହିଁ, କିଛି ନାହିଁ। ତାପରେ ଏଠି ଖାଇବା ପାଇଁ କିଛି ସୁବିଧା ନାହିଁ, ଚୁଲି ଭିତରେ ପାଣି ପଶି ଯାଉଛି।
ରହୁଛେ ବଡ଼ କଷ୍ଟର, ଛେଳି ଗୋରୁ ବଡ଼ କଷ୍ଟରେ ରହୁଛି। ଛୁଆ ପୁଆକୁ ଆମର ନେଇକି ଯାଇପାରୁଛେନି ଡାକ୍ତର ହେକା କତିକି, ଜ୍ୱର ହେଇଛି।
ବୈତରଣୀ ନଦୀର ଆଖୁଆପଦାରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ଆନନ୍ଦପୁରଠାରେ ମଧ୍ୟ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକରେ କୌଣସି ଏସ୍କେପ୍ ଉପରେ ବନ୍ୟା ଜଳ ପ୍ରବାହିତ ହେଉନାହିଁ। ସ୍ଥିତି ନିୟନ୍ତ୍ରଣରେ ରହିଥିବା ବେଳେ ପ୍ରଶାସନ ପୁରା ଆଲର୍ଟ ମୋଡ୍ରେ ରହିଛି।
ଆଉ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, କୌଣସି ଏସ୍କେପ୍ରେ ଏବେ ପାଣି ଉଠିନି କି ଉଠିବାର ସମ୍ଭାବନା ନାହିଁ। ତେଣୁ ସେଭଳିଆ କିଛି ପ୍ୟାନିକିଂ ସିଚୁଏସନ୍ ନାହିଁ। କିନ୍ତୁ ଆମେ ସଚେତନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆମେ ଜଣେଇଛୁ ସମସ୍ତଙ୍କୁ ଆହୁରି କରିବା ପାଇଁ। ଆଉ ତାପରେ ସେମାନେ ବିଡିଓ, ତହସିଲଦାର, ସେମାନଙ୍କୁ କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ ବି ଅଛି। ଆଉ ମାନେ ସବୁ ଗାଁ ଗାଁରେ ଯୋଉ ତଳିଆ ଅଞ୍ଚଳ ଅଛି ସେମାନଙ୍କୁ ଆୱାରନେସ୍ ବି କରାଯାଇଛି।
ସେପଟେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲା ସମେତ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ଭଦ୍ରକ ଜିଲ୍ଲା ପ୍ରଭାବିତ ହୋଇଛି। ଯଦିଓ ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ପାଣି କମିଛି, ତେବେ ବନ୍ୟା ଘେରରେ ଥିବା ଲୋକଙ୍କୁ 7 ଦିନ ଯାଏଁ ମାଗଣା ଖାଦ୍ୟ ଯୋଗାଇ ଦିଆଯିବ ଓ ରିଲିଫ ସେଣ୍ଟର ଖୋଲା ରହିବ।
ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ କହିଛନ୍ତି ଯେ ଉତ୍ତର ଓଡ଼ିଶା ଦେଇ ପ୍ରବାହିତ ସବୁ ନଦୀରେ ପାଣି କମୁଛି। ଆଗକୁ ଯେଉଁ ବର୍ଷା ହେବ ତାହା ମହାନଦୀ ଓ ବ୍ରାହ୍ମଣୀ ବେସିନ୍ରେ ହେବ। ହୀରାକୁଦ ଡ୍ୟାମ୍ ଖାଲି ଥିବାରୁ ଆଗକୁ ବନ୍ୟାର ଭୟ ନାହିଁ।
ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ 7 ଦିନ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଏବଂ ରିଲିଫ୍ ସେଣ୍ଟର ଚାଲିବ। ମୋଟାମୋଟି ଆମେ ଓଡ଼ିଶା ସମ୍ଭାବ୍ୟ ବନ୍ୟା ପରିସ୍ଥିତିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ବୋଲି ଧରାଯିବ। ଯେତେ ଶୀଘ୍ର ପାଣି ଖସିବ ସେତେ ଶୀଘ୍ର ଆମେ ନିଜକୁ ପ୍ରସ୍ତୁତ କରୁଛୁ ଯେ କ୍ଷୟକ୍ଷତିର ଆକଳନ କରିବା ପାଇଁ।
ନାଇଁ, ଆମେ ଯେଉଁ ମହାନଦୀ ବନ୍ୟା ତ ଏବେ ସେମିତି କିଛି ଆମ ପାଇଁ ଅସୁବିଧା ହେବନି ବୋଲି ଆମେ ଭାବୁଛୁ, କାରଣ ଆମ ପାଖରେ ବର୍ତ୍ତମାନ ହୀରାକୁଦ ରିଜର୍ଭରେ 600 ପାଖାପାଖି ଲେଭେଲ୍ ଅଛି, 600 ଫୁଟରେ। ତେଣୁ କୌଣସି ଅସୁବିଧାର ସମ୍ଭାବନା ନାହିଁ। ଆମ ପାଖରେ ଜଳଧାରଣ କ୍ଷମତା ଅଛି ମହାନଦୀରେ। ତେଣୁ ଆମ ପାଖରେ ବର୍ତ୍ତମାନ ରାଜ୍ୟରେ ବନ୍ୟା ପରିସ୍ଥିତି ସେମିତି କିଛି ଅସୁବିଧାରେ ନାହିଁ। We are under control.
ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ବନ୍ୟା ପରବର୍ତ୍ତୀ ସ୍ଥିତିରେ ପ୍ରଶାସନ ସତର୍କ ରହି ପୁନରୁଦ୍ଧାର ଓ କ୍ଷୟକ୍ଷତି ଆକଳନ ସଠିକ୍ ଭାବେ କରିବାକୁ ବାଲେଶ୍ୱର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାପାଳଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ଭଦ୍ରକରୁ ତପନ ସ୍ୱାଇଁ ଓ ବାଲେଶ୍ୱର ବନ୍ୟାଞ୍ଚଳରୁ ପ୍ରସନ୍ନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।